ନମସ୍କାର, ମୁଁ ବବିତା ସାହୁ, ଓଡ଼ିଶା ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଣା ତିଗିରିଆର ସମିତି ସଭ୍ୟା ସନ୍ଧ୍ୟାରାଣୀ ନାୟକ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆମ ଟିଭି ତରଫରୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ପୁରୁଣା ତିଗିରିଆ ସମିତି ସଭ୍ୟା ସନ୍ଧ୍ୟାରାଣୀ ନାୟକ।
ମ୍ୟାଡ଼ାମ୍, କେତେ ଜଣ ପ୍ରାର୍ଥୀ ଥିଲେ ଆପଣଙ୍କ ଅଞ୍ଚଳରେ?
ଆମେ 4 ଜଣ ପ୍ରାର୍ଥୀ ଥିଲୁ।
4 ଜଣ। କେମିତି କ'ଣ ଟକ୍କର ଥିଲା?
ବହୁତ ଜୋରଦାର ଟକ୍କର ତ ଥିଲା। ବହୁତ ପ୍ରତିଦ୍ୱନ୍ଦ୍ୱୀମୂଳକ ଆମେ ସବୁ ସାମ୍ନାସାମ୍ନି କରିଛୁ।
କେତେ ପ୍ରଚାର ପ୍ରସାର କେମିତି ଥିଲା ଏଠି?
ବହୁତ ଭଲ ଥିଲା।
ବହୁତ ବଢ଼ିଆ ଥିଲା।
ହଁ।
ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପିଂ ଲୋକମାନଙ୍କ କେମିତି କ'ଣ ସବୁ ଥିଲା?
ସବୁ ବହୁତ ଭଲ ଥିଲା। ସମସ୍ତେ ଆମେ
ଲାଗି ପଡ଼ିଥିଲେ ଜିତିବା ପାଇଁ।
ଜିତିଥିଲୁ। ଆଉ ଜିତିବା ପାଇଁ ସମସ୍ତେ ଆମେ ପ୍ରୟାସ କରିଛୁ। କିନ୍ତୁ ସିଏ ତାଙ୍କର ଜାରି ରଖିଥିଲେ, ମୁଁ ମୋର ଜାରି ରଖିଥିଲି। ସମସ୍ତେ
ସମସ୍ତେ ନିଜ ନିଜ ୱେରେ କାମ କରୁଥିଲେ।
ଆଜ୍ଞା।
ଆଗରୁ ବି ଆପଣ ରହିଯାଇଛନ୍ତି ସମିତି ସଭ୍ୟ?
ହଁ, ମୁଁ 5 ବର୍ଷ ରହିଥିଲି ଆଗରୁ ସମିତି ସଭ୍ୟ। ଏବେ ମା, ମାଉସୀ ଏବଂ ପଞ୍ଚାୟତବାସୀଙ୍କର ସବୁ ସ୍ନେହ ଶ୍ରଦ୍ଧାରୁ ଏବଂ ତାଙ୍କ ଆଶୀର୍ବାଦରୁ ମୁଁ ଆହୁରି ଥରେ ବି ପୁନର୍ବାର ନିର୍ବାଚିତ ହେଇଛି। ତେଣୁକରି ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି? ଆଉ ଲୋକମାନେ, ଘର ଲୋକ କେତେ ସପୋର୍ଟ କରିଛନ୍ତି?
ବହୁତ, ମୋ ଘର ଲୋକ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ଗାଁ ଲୋକ ବି ବହୁତ
ସପୋର୍ଟ କରିଛନ୍ତି, ଯାହାଫଳରେ ଆଜି ଜିତି ଯାଇଛନ୍ତି।
ଆଜି ମୁଁ ବହୁତ ଜିତିଛି। ମୋ ଗାଁ ଲୋକଙ୍କୁ ବି ଧନ୍ୟବାଦ ଦେଉଛି।
କେତେ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲେ, ଆପଣ ଆଗରୁ ବି ଜିତିଛନ୍ତି, କାମ ବି କରିଛନ୍ତି, ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହୁଥିଲା ଆପଣ ଯେତେବେଳେ ତାଙ୍କ ପାଖରେ ପହଞ୍ଚୁଥିଲେ?
ବହୁତ ଭଲ ଥିଲା। ସମସ୍ତେ ବହୁତ ସ୍ନେହ ଆଦର କରିକି ତାଙ୍କ ଘରେ ନେଇକି ବହୁତ ଆତିଥେୟ ବି ମୋତେ କରିଛନ୍ତି। ମୁଁ ସେଗୁଡ଼ା ବି ଭୁଲି ପାରୁନି। ଆଉ ମୁଁ ବି ଏମିତି ସଦାବେଳେ ବି ଭାବୁଛି ତାଙ୍କ ପାଖରେ ଏମିତି ସଦାବେଳେ ଠିଆ ହେବି।
ସୁଖ ଦୁଃଖରେ କାମ କରିବେ।
ସୁଖ ଦୁଃଖରେ ସବୁବେଳେ ଯାଇକି ତାଙ୍କ ପାଖରେ ଠିଆ ହେବି।
ଆଚ୍ଛା, ଜିତିଗଲା ପରେ ଗାଁର ମାହୋଲ କେମିତି ଥିଲା?
ଗାଁର ମାହୋଲ ବହୁତ ଭଲ ଥିଲା। ମୋ ଗ୍ରାମବାସୀ ବହୁତ ଉତ୍ସାହିତ ହେଇକି ବହୁତ ଆସିକି ମୋ ଘରେ ବହୁତ ରୋଳା କରିଥିଲେ। ଏମିତି ବୃଦ୍ଧ ଆବାଳ ବୃଦ୍ଧ ବନିତା ବହୁତ ବି।
ଆଚ୍ଛା, ସମସ୍ତେ ପୁରା ଖୁସି ହେଇଯାଇଥିଲେ?
ସମସ୍ତେ ବହୁତ ଖୁସି ଥିଲେ।
ଆଚ୍ଛା, କେତେ ଖଣ୍ଡ ଭୋଟରେ ଜିତିଲେ ଆପଣ?
ମୁଁ 105 ଖଣ୍ଡ। ଆମେ କାରଣ 4 ଜଣ ପ୍ରାର୍ଥୀ ଥିଲୁ। ବହୁତ ପ୍ରତିଦ୍ୱନ୍ଦିତାମୂଳକ ହେଇଥିଲା। ଆଉ ସେମାନେ ବି ପ୍ରୟାସ କରିଥିଲେ ନା, ସମସ୍ତେ ବି ଜିତିବା ପାଇଁ ପ୍ରୟାସ କରିଥିଲେ। ସମସ୍ତେ ବି ଭଲ ଭୋଟ ପାଇଛନ୍ତି।
ସମସ୍ତେ ପାଇଛନ୍ତି। ଆଚ୍ଛା, ଆପଣଙ୍କ ଏରିଆରେ ଆଉ କ'ଣ ସବୁ କାମ ବାକି ରହିଯାଇଛି, ଯେଉଁଟା ରହିଯାଇଛି କରିବା ପାଇଁ ଚେଷ୍ଟା କରିବେ?
ଆଉ ତ ବିଶେଷ କିଛି ବି ନାହିଁ। ଯେଉଁ ରାସ୍ତାଘାଟ ମରାମତି ଅଛି, ଆଉ 2ଟା ଗାଁକୁ ଟିକେ ଜଳର ବେଶୀ ସୁବିଧା ହେଇନି, ସେ 2ଟା ଗାଁକୁ ଜଳର ସୁବିଧା କରିବାକୁ ଟିକେ ବେଶୀ ପଡ଼ିବ। ଆଉ ଜଳର ବେଶୀ ସୁବିଧା ହେଇନି, ସେ 2ଟା ଗାଁକୁ ଜଳର ସୁବିଧା କରିବାକୁ ଟିକେ ବେଶୀ ପଡ଼ିବ। ଆଉ ରାସ୍ତାଘାଟ ଅଛି, ଗୁରା ଆସିକି କହୁଛନ୍ତି ଠାକୁରଙ୍କ ମଣ୍ଡପ ସେଥିପାଇଁ ଟିକେ କରିବା, ସେଥିପାଇଁ ପ୍ରୟାସ କରିବା।
କରିବା ପାଇଁ ଆପଣ ମହିଳା ହେଇକି ଏତେ ବଡ଼ ଆଗକୁ ଆସିଛନ୍ତି, ଆଗରୁ କାମ କରିଛନ୍ତି, ଏବେ ବି କାମ କରିବା ଜାରି ରଖିଛନ୍ତି, କାହାଠୁ ଉତ୍ସାହ ଆଉ ପ୍ରେରଣା ଆସିଛି କାମ କରିବା?
ଆମ ରାଜା ଭାଇ, ଆମ ଏବେ ମନ୍ତ୍ରୀ ଅଛନ୍ତି, ଆମ ଆଠଗଡ଼ ନିର୍ବାଚିତ ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ଏବେ ଅଛନ୍ତି।
ନିର୍ବାଚନ ମଣ୍ଡଳୀ
ଆମ ରାଜା ଭାଇଙ୍କ ଠାରୁ ମୁଁ ପ୍ରେରିତ।
ତାଙ୍କର ବହୁତ ଜନହିତକର କଲ୍ୟାଣକାରୀ କାର୍ଯ୍ୟକ୍ରମ ତାହେଲେ ଅଛି ଜଣାପଡ଼ୁଛି।
ବହୁତ, ସେଥିପାଇଁ ତ ଆମ ରାଜା ଭାଇ ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବହୁତ ସଂଖ୍ୟାରେ ଜିତୁଛନ୍ତି। ଏବେ ବି ତାଙ୍କୁ ଟକ୍କର ଦେଲା ଭଳିଆ ଜଣେ ବି ପ୍ରାର୍ଥୀ ଆସିନାହାନ୍ତି କି କେବେ ବି ଆସିବେନି।